ଆଜି ନଭେମ୍ବର 7 ଜାତୀୟ କ୍ୟାନ୍ସର ସଚେତନତା ଦିବସ। ବରଗଡ଼ଠାରେ କ୍ୟାନ୍ସର ରୋଗକୁ ରୋକ ଲଗାଇବା ପାଇଁ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲାର ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟ ନିକଟରେ ପୂର୍ଣ୍ଣାଙ୍ଗ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ 90 କୋଟି ଟଙ୍କାରୁ ଅଧିକ ବ୍ୟୟରେ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା ହୋଇଛି। ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ, ସଚେତକ ନାଗରିକ ଏବଂ ବୁଦ୍ଧିଜୀବୀ ରାଲି କରି ଲୋକଙ୍କୁ ସଚେତନ କରୁଛନ୍ତି। ମହିଳା ମହାବିଦ୍ୟାଳୟଠାରେ ଚାଲିଥିଲା ସଭା। ଏହି ସଭାରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ବରଗଡ଼ ଜିଲ୍ଲାରେ କିଭଳି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା କମିବ, ତାକୁ ନେଇ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଥିଲା। ବିଭିନ୍ନ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ସଚେତନ କରିଥିଲେ। ବରଗଡ଼ ଜିଲ୍ଲାରେ ବିପୁଳ ମାତ୍ରାରେ ସାର, କୀଟନାଶକ ବ୍ୟବହାର, ଗୁଟକାର ବ୍ୟବହାର ଯୋଗୁଁ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଓଡ଼ିଶାର କ୍ୟାନ୍ସର ରୋଗୀଙ୍କ ମଧ୍ୟରୁ ବାର୍ଷିକ 60% ଲୋକ ଏହି ବରଗଡ଼ ଜିଲ୍ଲାର। ବରଗଡ଼ ଖେଦାପାଲିରେ ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ।
ଗୋଟେ ମେସେଜ ଦେବାକୁ ଚାହୁଁଛି, ଯେଉଁଟାକି ଆମର ମୁଖ୍ୟତଃ କ୍ୟାନ୍ସରର ପରୋକ୍ଷ ଭାବରେ ଅନେକ ଗୁଡ଼ିଏ କାରଣ ଅଛି, ପ୍ରତ୍ୟକ୍ଷ ଭାବରେ କିଛି ତାର ଚିହ୍ନଟ ନେଇଥିଲେ ବି, ଯେମିତି ମାଉଥ୍ କ୍ୟାନ୍ସର ହେଉଛି, ଗୁଟକା ଏବଂ ତମାଖୁ ଖାଇବା ଦ୍ୱାରା ମାଉଥ୍ କ୍ୟାନ୍ସର ହେଉଛି। ତାକୁ ଆମେ ଧୂମପାନ ଯେଉଁ ବିଭିନ୍ନ କାରଣ ରହୁଛି, ତାକୁ ଆମେ ବର୍ଜନ କରିବା ଏବଂ କ୍ୟାନ୍ସରରୁ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବା।
ଅତି ଖୁସିର କଥା ଯେ ରାଜ୍ୟ ସରକାର ଗୋଟେ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ସ୍ଥାପନ କରବା ଲାଗି ଅଲରେଡ଼ି ଘୋଷଣା କରିଛନ୍, ଆଉ ତାର ଲାଗି ବି ଏଷ୍ଟିମେଟ୍ ବି ପାସ୍ ହେଇଯାଇଛେ। ତ ଆଶା କରାଯାଉ ଯେ ଭଗବାନ କରୁନ୍ ଯେମିତି ଆଗାମୀ ଦିନରେ ବରଗଡ଼ରେ କ୍ୟାନ୍ସର ସଂଖ୍ୟା କମୁ, ଲୋକ ଏ ଦୁରାରୋଗ୍ୟରୁ ଆରୋଗ୍ୟ ଲାଭ କରୁନ୍।
ନିଶ୍ଚିତ ଭାବରେ ଆଶାବାଦୀ, ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହଉ ଏବଂ ଜଲ୍ଦି ହଉ, ଯେମିତିରେ କି ଆମର ଅଞ୍ଚଳର ଗରିବ ପେସେଣ୍ଟମାନେ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ, ଯେନ୍ଟାକି ରାଜ୍ୟ ସରକାରଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ନେଇକରି ବିଏସ୍କେୱାଇ କାର୍ଡ଼ରୁ ନେଇକରି ଅନ୍ୟାନ୍ୟ ଯୋଜନାରେ ସାଧାରଣ ଲୋକଙ୍କୁ ସାହାଯ୍ୟ କରୁଛି।